ମାଓଗଡ଼ରେ ଫରଫର ତ୍ରିରଙ୍ଗା! ଉପାନ୍ତରେ ଛୁଟିଛି ବିକାଶର ଧାରା। ହଟିଛି ମାଓବାଦ, ଫେରିଛି ଶାନ୍ତି। ଖସିଛି ଲାଲ୍ ଝଣ୍ଡା, ଫରଫର ଉଡ଼ିଛି ତ୍ରିରଙ୍ଗା। ବିକାଶର ପଥେ ଆଗକୁ ବଢ଼ୁଛି ନୂଆ ମାଲକାନଗିରି। ସ୍ୱାଭିମାନରେ ମୁଣ୍ଡ ଟେକି ବଞ୍ଚିବାକୁ ପ୍ରୟାସ କରୁଛି ସ୍ୱାଭିମାନ ଅଞ୍ଚଳ। ସ୍ୱାଧୀନତାର 80 ବର୍ଷ ପରେ ଲାଲଗଡ଼ର ସ୍ଥିତି, ମାଲକାନଗିରିର ବଣ୍ଡାଘାଟି। ଭୌଗୋଳିକ ସ୍ଥିତି ସୁହାଉଥିବାରୁ ବଣ୍ଡାଘାଟିରେ ରାଜ କରୁଥିଲେ ଲାଲ ବାହିନୀ। ବିଶେଷ କରି ଅଣ୍ଡ୍ରାହଲ ପଞ୍ଚାୟତ ଏବଂ ବଡ଼ଡରାଲ ପଞ୍ଚାୟତ ଥିଲା ମାଓବାଦୀଙ୍କ ସୁରକ୍ଷିତ ସ୍ଥାନ। ବନ୍ଧୁକ ମୁନରେ ନିରୀହ ବଣ୍ଡାଙ୍କୁ ଆତଙ୍କିତ କରୁଥିଲେ। ଏବେ ସମୟକ୍ରମେ ଲାଲଗଡ଼ର ରୂପରେଖ ବଦଳିଛି, ବିକାଶ ଦେଖୁଛି ମାଓଗଡ଼।
ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି ବନ, ପାହାଡ଼ ଏବଂ ସବୁଜିମାରେ ଭରପୁର। ତେବେ ଲାଲ ଆତଙ୍କ ଯୋଗୁଁ ଏଠାକାର ସବୁଜିମା ଏକ ପ୍ରକାର ଫିକା ପଡ଼ିଯାଇଥିଲା। ତେବେ ମାଓ ମୁକ୍ତ ହେବା ପରେ କିମ୍ବା ସ୍ୱାଧୀନତାର 8 ଦଶନ୍ଧି ପରେ କ'ଣ ରହିଛି ମାଲକାନଗିରି କୋରାପୁଟ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳର ସ୍ଥିତି, ତାହା ଜାଣିବା ପାଇଁ ଆମେ ଆଜି ଆସି ପହଞ୍ଚିଛୁ ଅନଗେଲ ଅଞ୍ଚଳରେ।
ଖଇରପୁଟ ବ୍ଲକରୁ ଆରମ୍ଭ କରି ବଣ୍ଡାଘାଟି, ବଣ୍ଡାଘାଟି ଦେଇ କୋରାପୁଟ ମାଛକୁଣ୍ଡକୁ ଲମ୍ବିଛି ପିଚୁ ରାସ୍ତା। ଦିନରାତି ନିର୍ଭୟରେ ଗାଡ଼ି ମୋଟର ଗଡ଼ୁଛି। ରାସ୍ତା କଡ଼ରେ ଥିବା ମାଓ ସ୍ତମ୍ଭକୁ ମଧ୍ୟ ପ୍ରାୟତଃ ନଷ୍ଟ କରିଦିଆଯାଇଛି। ବଣ୍ଡା ଜନଜାତିର ଲୋକେ ଏବେ ପାହାଡ଼, ଡଙ୍ଗର, ବିଲ ବାଡ଼ରେ ବିରି, ମୁଗ, ଧାନ ଚାଷ ଜାରି ରଖିଛନ୍ତି। ପିଲାମାନେ ସ୍କୁଲ ଯାଉଛନ୍ତି, ସହରରେ ଉଚ୍ଚଶିକ୍ଷା ଲାଭ କରୁଛନ୍ତି। ଗାଁରେ ମୋବାଇଲ ନେଟୱାର୍କ ପହଞ୍ଚିଥିବା ଯୋଗୁଁ ବାହାରି ଦୁନିଆ ସହିତ ତାଳ ଦେଇ ଚାଲିଛନ୍ତି ଯୁବପିଢ଼ି।
ଆଗରେ ଆତଙ୍କବାଦୀର ସମସ୍ୟା ଥିଲା, ତ ଏବେ ସେମିତି କିଛି ନାହିଁ। ଏବେ ସବୁ ସମାଧାନ ହେଇଯାଇଛି, ରାସ୍ତାଘାଟ, ତାପରେ କରେଣ୍ଟ, ତାପରେ ଗାଁରେ ବି ବହୁତ କିଛି ସମସ୍ୟା ନାହିଁ। ତାପରେ ନେଟୱାର୍କ ମଧ୍ୟ ନଥିଲା, କେଉଁଠି କଲ୍ କରିବା ପାଇଁ କି କ'ଣ ବି ଏତେ ବି ଇଏ ନଥିଲା। ଏବେ ସବୁ କିଛି ସମାନ ହେଇଯାଇଛି।
ଶୁଆଁ ମାଡ଼ିଆ ମାନେ ଚାଷବାସ କରି ଖାଇଲୁନି। ଆମେ କଡ଼କି ଦାରି କରି କାମ କରି, ଆମେ କଡ଼କି ଦାରି କରି କାମ କଲୁନି। କଡ଼କି ଶାବଳ ଦାରି କରି ଚାଷବାସ କରି ଆମେ କାମ କଲୁନି ଆମେ।
ଭଲ ହେଉଛି ଚାଷବାସ ହେଉଛି ଭଲ?
ଭଲ ସେ ଚାଷବାସ ଆମେ କଡ଼କ ପାପଡ଼ କରିଦେଲେ ଚାଷବାସ ସବୁ ସମାନ ହେଇଛି।
ସ୍ୱାବଲମ୍ବୀ ହେଉଛି ମାଓଗଡ଼, ସୃଷ୍ଟି ହେଉଛି ପର୍ଯ୍ୟଟନର ବ୍ୟାପକ ସମ୍ଭାବନା। ମାଲକାନଗିରିର ଶେଷ ଗାଁ ହେଉଛି ଅନଗେଲ। ଏଠାରେ ଯୁବକଙ୍କୁ ମାଓ ସଂଗଠନରେ ଯୋଗ ଦେବାକୁ ବାଧ୍ୟ କରାଯାଉଥିଲା। ଏବେ ମାଓ ସମସ୍ୟା ଦୂର ହେବା ପରେ ଗାଁର ଯୁବକମାନେ ସ୍ୱାବଲମ୍ବୀ ହେବାରେ ଲାଗିଛନ୍ତି। କିଏ ଅଟୋ ଚଳାଉଛି ତ କିଏ ଚାଷବାସ କରି ଗୁଜୁରାଣ ମେଣ୍ଟାଉଛନ୍ତି। ସେପଟେ ଲାଲଗଡ଼ରେ ମାଓ ଆତଙ୍କ ଯୋଗୁଁ ସବୁଜିମା ଫିକା ପଡ଼ିଥିଲା। ଲାଲ ବାହିନୀ ଆତଙ୍କ ଦୂର ହେବା ପରେ ସେଠାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଲୋକଲୋଚନକୁ ଆଣିବା ଲାଗି ଦାବି ହୋଇଛି।
ଆଗରୁ ବୋଲେ ସାର୍, ଆମର ଗାଁରେ କରେଣ୍ଟ କିଛି ନଥିଲା, ଗାଡ଼ି ଘୋଡ଼ା ନଥିଲା, ଫୋନ୍ ଫୋନ୍ କି ସ୍କୁଲ ବି ନଥିଲା। ଏବେ ରାସ୍ତାଘାଟ ସବୁ ହେଇଗଲା, ସ୍କୁଲ ବି ଅଛି ଏବେ।
ବହୁତ ଡେଭଲପମେଣ୍ଟ ହେଇଛି, ରାସ୍ତାଘାଟ ହେଇଯାଇଛି। ପର୍ଯ୍ୟଟନ ସ୍ଥଳର ପ୍ରକୃଷ୍ଟ ଭୂମି। ଯଦି ଏହାକୁ ଆହୁରି ଡେଭଲପ୍ କରାଯିବ, ନିଶ୍ଚୟ ଭାବରେ ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ଏ ଜାଗା ହେବ।
ତଥାପି ଏବେ ବି ଘାଟି ଅଞ୍ଚଳରେ ଶୁଦ୍ଧ ପାନୀୟ ଜଳ ଅପହଞ୍ଚ। ଅନେକ ଗାଁରେ ନଳକୂପ ନାହିଁ, ଆଉ କେଉଁଠି ବର୍ଷ ବର୍ଷ ଧରି ନଳକୂପ ଅଚଳ। ଜଳସେଚନର ସୁବିଧା ନାହିଁ। ପ୍ରାଥମିକ ଚିକିତ୍ସା ପାଇଁ ଦୂର ବାଟ ଅତିକ୍ରମ କରିବାକୁ ପଡୁଛି। ଏ ଦିଗରେ ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି।
ସ୍ୱାଧୀନତାର 8 ଦଶକ ପରେ ବିକାଶ ଏଇଠି ପାଦ ଥାପିଛି। ବିଶେଷ କରି ଗତ 2ରୁ 4 ବର୍ଷ ମଧ୍ୟରେ ପ୍ରଗତି ଏଇଠି ଗତିଶୀଳ ହୋଇଛି। ତେବେ ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ଯୋଗାଣ ଦିଗରେ ପ୍ରଶାସନ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଥିବା ବେଳେ ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ସମ୍ଭାବନା ଥିବାରୁ ସେ ଦିଗରେ ମଧ୍ୟ ପ୍ରଶାସନ ନଜର ଦେବାର ଆବଶ୍ୟକତା ରହିଛି। ମାଲକାନଗିରି ବଣ୍ଡାଘାଟି ଅଞ୍ଚଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.